ତ ସାଙ୍ଗମାନେ, ଆସିବ। ତ ସାଙ୍ଗମାନେ, ଦେଖନ୍ତୁ ଆମ ଅନୁଷ୍ଠାନ ପ୍ରାଙ୍ଗଣ ଦେଖନ୍ତୁ, ପିଲାମାନଙ୍କ କ୍ରମେ କେତେ ସାରା ଫୁଲ ଗଛ ସବୁ ଲଗା ହେଇଛି। ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଯିଏ ଦୋଷ କରି କ୍ଷମା ମାଗେ ସେ ହେଉଛି ବଡ଼ ସାହସୀ ଏବଂ ଯିଏ ପ୍ରତିଶୋଧ ନ ନେଇ କ୍ଷମା କରିଦିଏ ସେ ହେଉଛି ଖୁବ୍ ଶକ୍ତିଶାଳୀ, ଆଉ ଯିଏ ସବୁକିଛି ଭୁଲିଯାଏ ସେ ହେଉଛି ଦୁନିଆରେ ବଡ଼ ସୁଖୀ। ସାଙ୍ଗମାନେ, ସାଧାରଣତଃ କେନ୍ଦ୍ରାପଡ଼ା କହିଲେ ଲୋକମାନେ ବନ୍ଧୁକ ଗୁଳିକୁ ବୁଝନ୍ତି ଏବଂ ଗଣ୍ଡଗୋଳ ବୁଝନ୍ତି, କିନ୍ତୁ ଏସବୁକୁ ବାଦ ଦେଲେ କେନ୍ଦ୍ରାପଡ଼ାରେ ଆହୁରି କିଛି ଅନେକ ଭଲ ଭଲ ଜିନିଷ ଅଛି। ଏଠି ଆମର ପ୍ରଭୁ ସିଦ୍ଧ ବଳଦେବଜୀଉ ପୂଜା ପାଆନ୍ତି। ଆଉ ସେଇ କେନ୍ଦ୍ରାପଡ଼ାରେ ହେଉଛି ମୋ ଜନ୍ମ, ମୋ ଜନ୍ମମାଟି ହେଉଛି ସେଇ କେନ୍ଦ୍ରାପଡ଼ା। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଥମ୍ବନେଲ୍ରୁ ତ ଦେଖିକି ଆପଣମାନେ ଜାଣିପାରିଥିବେ ଆଜିର ବ୍ଲଗ୍ଟି ହେଉଛି ଗୋଟେ ସ୍ପେଶାଲ୍ ବ୍ଲଗ୍। ତ ଭାଇ, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଏଇଠି ଗୋଟେ କଥା ଯେ କି ମୁଁ ଯେଉଁ ଅନୁଷ୍ଠାନରେ ପଢ଼ୁଛି, ଏଇଟା ଗୋଟେ ଅନୁଷ୍ଠାନ ତ ଗୋଟେ ପରିବାର କହିଲେ ଏକ ଅତ୍ୟୁକ୍ତି ହେବ ନାହିଁ। ଏଇଟା ହେଉଛି କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର। ତ ଆଜି ଆମର ସେଇଠି ବନ୍ଧୁମିଳନ କାର୍ଯ୍ୟକ୍ରମ ଅଛି, ତ ମୁଁ ସେଇଠି ଯିବି। ତ ସେଠି ଫାଷ୍ଟ ଆମେ ଯିବୁ ଗୋଜବାଣୀ ମନ୍ଦିର ଏବଂ ସେଠି ମାଆଙ୍କର ପୂଜା ପ୍ରତିବର୍ଷ ସେଠି ମାଆଙ୍କ ପାଖରେ ଆମର ଗୋଟେ ପୂଜା ଅର୍ଚ୍ଚନା ହୁଏ। ସେ ପୂଜା ଅର୍ଚ୍ଚନା ହେଇକି ତାପରେ ଆମ ଅନୁଷ୍ଠାନକୁ ଯିବା। ସାଙ୍ଗମାନେ, କେନ୍ଦ୍ରାପଡ଼ାରୁ 4-5 କିଲୋମିଟର ଗଲା ପରେ ଆମର ବୀଣାପାଣି ସ୍କୁଲ ପଡ଼ିବ, ସେଇଠି ଆମର କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର। ତ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର ଗୋଟେ ଏମିତି ଅନୁଷ୍ଠାନ ଯେଉଁଠିକି ଯେଉଁ ଅନୁଷ୍ଠାନରେ କି ଯେଉଁମାନେ ଅର୍ଥ ଅଭାବରୁ ହେଉ କିମ୍ବା କିଛି ପରିସ୍ଥିତିର ବଶବର୍ତ୍ତୀ ହେଇ ପାଠପଢ଼ାରେ ଡୋରି ବାନ୍ଧି ଦେଇଥାନ୍ତି, କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର ସେମାନଙ୍କୁ ସାହା ହୋଇଥାଏ। ତ ଏଠି ସମ୍ପୂର୍ଣ୍ଣ ମାଗଣାରେ ସମସ୍ତ ପ୍ରକାର ସାମରିକ ଓ ବେସାମରିକ ବିଦ୍ୟା ପ୍ରଦାନ କରାଯାଏ। ଏଇଠି ଆମ ଏ ଅନୁଷ୍ଠାନରେ ପଢ଼ି ଆମ ଓଡ଼ିଶାରେ ବହୁତ ଜାଗାରେ ମଧ୍ୟ ଆମ ପିଲାମାନେ ଏଠି ନିଯୁକ୍ତି ପାଇଛନ୍ତି। ପ୍ରଥମତଃ ଏଠି କିଛି ଆକ୍ଚୁଆଲି ଅନୁଷ୍ଠାନରେ କିଛି ଗୋଟେ ବହୁତ ଅଳ୍ପ ପିଲା ଏଠି ଯୋଗ ଦେଉଥିଲେ, କିନ୍ତୁ ଏବେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ପିଲାମାନେ ଯୋଗ ଦେଉଛନ୍ତି। ମୋର ସୌଭାଗ୍ୟ ଯାହା ମୁଁ ଏ ଅନୁଷ୍ଠାନରେ ପଢ଼ୁଛି। ତ ସାଙ୍ଗମାନେ, ଆଜି ଯାଉଛି ଗୋଟେ ଜାଗାକୁ, ସ୍ପେଶାଲ ଜାଗାକୁ, ସରପ୍ରାଇଜ୍ ଅଛି। ସେଠି ମୁଁ ପହଞ୍ଚିକି ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଜଷ୍ଟ ଅଧଘଣ୍ଟା ଖଣ୍ଡେ ଲାଗିବ ସେ ଜାଗାରେ ପହଞ୍ଚିବାକୁ, ଗୋଟେ ବଢ଼ିଆ ଜାଗା। ତ ଆପଣମାନେ ଭିଡ଼ିଓ ଦେଖିଲେ ସବୁ କିଛି ଜାଣିପାରିବେ। ଆଉ ବବୁ ତ ଗାଡ଼ି ଚଲାଉଛି ଆଉ। ତ ସାଙ୍ଗମାନେ, ଯେମିତି ମୁଁ କହିଥିଲି ଗୋଟେ ସ୍ପେଶାଲ ଜାଗାକୁ ଯିବା, ତ ଦେଖନ୍ତୁ ଏଇଟା ହେଉଛି ଆମ ଅଧିଷ୍ଠାତ୍ରୀ ଦେବୀ ମା ଗଜବାଣୀଙ୍କ ପୀଠ। ତ ଦେଖନ୍ତୁ, ଆମେ ସେଠି ଆଜି ପହଞ୍ଚିଗଲୁ। ତ ଏବେ ଆସି ଆମେ ପହଞ୍ଚ ତ ସାଙ୍ଗମାନେ, ଏ ପୀଠର ଗୋଟେ ମାହାତ୍ମ୍ୟ ହେଉଛି ଏଠି ମା ଆମର ପ୍ରତ୍ୟକ୍ଷ ଠାକୁରାଣୀ ମା। ଆଉ ଏଠି ଆମର ଆମିଷ ଭୋଗ ଲାଗେ ମାଆଙ୍କ ପାଖରେ, ଯେଉଁଟାକି ଆମର ମାଛ ଘାଣ୍ଟିଆରେ ଭୋଗ ହୁଏ ମାଆଙ୍କ ପାଖରେ। ଏଇଟା ହେଉଛି ପୀଠର ଗୋଟେ ମହତ୍ତ୍ୱ, ବିଶେଷତ୍ୱ। ଦେଖନ୍ତୁ, ତ ସାଧାରଣତଃ ଏଠି ମାନେ ଭୋଜି ଫୋଜି କରିବା ପାଇଁ ଆଉ ପିକନିକ୍ କରିବା ପାଇଁ ବଢ଼ିଆ ଜାଗାଟା ବି ହେଇଛି ଯେହେତୁ।
ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ମନ୍ଦିରର ଭିତର ଦୃଶ୍ୟ। ଆଉ ଏଇଠି ଦେଖନ୍ତୁ କେତେ ସବୁ ମାନେ ଛୋଟ ବଡ଼ ଘୋଡ଼ା ସବୁ ଥୁଆ ହେଇଛି, ହେଉଛି ମାନସିକ ଘୋଡ଼ା। ଯାହାର ସବୁ ମାନସିକ ପୂରଣ ହେଇଯାଏ, ମାଆଙ୍କୁ ଯାଚିଥାନ୍ତି, ସେମାନେ ଆସି ଏଇଠି ମାଆଙ୍କ ପାଖରେ ଗୋଟେ ଘୋଡ଼ା ଦେଇ ଦେଇ ଯାଆନ୍ତି। ଆଉ
ଆଉ ମାଆଙ୍କ ଯେଉଁ ପୀଠ, ତାର ପ୍ରାଙ୍ଗଣଟି ଆପଣ ଦେଖନ୍ତୁ। ଦେଖନ୍ତୁ, ଆଜି ଯେହେତୁ ଅଛି ରବିବାର, କେତେ ସାରା ଭୋଜିର ଆୟୋଜନ ବି ଏଠି ହେଉଛି। ସବୁଠାରୁ ଗୋଟେ ବଡ଼ କଥା, ଏଠି ଯେହେତୁ ମାନେ ଆମିଷ ଭୋଗ କରାଯାଏ, ତ ତେଣୁ ଲୋକମାନେ ଆସନ୍ତି ପ୍ରାୟ ଭୋଜି କରିବା ପାଇଁ। ଭୋଜି କରିବା ଜାଗାଟା ବଢ଼ିଆ ହେଇଛି ନା, ଆମିଷ ଏଠି ହୁଏ ନାଇଁ, ସେଥିପାଇଁ ଆଉ। ତେଣୁ କେତେ ଲୋକ ହେଇନାହାନ୍ତି। ସଣ୍ଡେଟା ବି ଅଛି, ସୁବିଧା ଅଛି, ପାଣି ସୁବିଧା, ବଢ଼ିଆ ସୁବିଧା ବି ଅଛି। ତ ଆପଣମାନେ ବି ଚାହିଁଲେ ଏଠି ମାଆଙ୍କର ଦର୍ଶନ କରିପାରିବେ, ଭୋଜି ବି କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିର, ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ ଭୋଗ ଦୋକାନ ବି ରହିଛି। ତ ଆପଣ ଏଇଠି ଭୋଗ ବି କିଣିପାରିବେ। ତ ଯେମିତି ମୁଁ କହୁଥିଲି, ଗୋଟେ ବହୁତ ହି ସୁନ୍ଦର ଜାଗା ଏଠି। ତ ଆପଣଙ୍କ ପାଇଁ ସରପ୍ରାଇଜ୍ ଥିଲା ଏଇ ଜାଗାଟି ପାଇଁ ଆଜି। ଆଉ ଗୋଟେ ବି ବଡ଼ ସରପ୍ରାଇଜ୍ ଅଛି। ତ ଆପଣମାନେ ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବେ। ଆଉ ତ ସାଙ୍ଗମାନେ, ଆମର ମାଆଙ୍କ ପୀଠ ପାଖରେ ଗୋଟେ ନଈ ବି ବହିଯାଇଛି। ଏଇଟା କି ନଈ ବୋଲୁ? ଗୋବରୀ ନଈ। ଭାଇ, ଏଇଟା କୋଉ ନଈ? ଭାଇ, କୋଉ ନଈ ଏଇଟା? ଗୋବରୀ ନା? ମୋ ମାଆଙ୍କ ପୀଠ ପାଖରେ ଗୋବରୀ ନଈଟେ ବହିଯାଇଛି, ଦେଖନ୍ତୁ। ଆଉ ଛୋଟ ନଈଟା, କିନ୍ତୁ ଆମର ଗୋବର ଯେଉଁ କେନ୍ଦ୍ରାପଡ଼ା ନିକଟସ୍ଥ ଗୋବରୀ ନଈ, ତାର ସୁଅ ବହୁତ ପ୍ରବଳ, ଦେଖନ୍ତୁ। ତ ଆମ ପିଲାମାନେ ସବୁ ଆସିଛନ୍ତି ଡଙ୍ଗାରେ। ତ ସାଙ୍ଗମାନେ, ଡଙ୍ଗାରେ ବସିବାର ଅନୁଭୂତି ବି ନିଆରା। ତ ଦେଖନ୍ତୁ, ଆମ ପିଲାମାନେ, ଭାଇମାନେ, ଭଉଣୀମାନେ ସବୁ ଡଙ୍ଗାରେ ବସିକିନା ଆସୁଛନ୍ତି। ଏଠି ମାଆଙ୍କର ଏବେ ଦର୍ଶନ ହେବ। ତାପରେ ମୁଁ ତ ବସିପାରିବିନି, କାରଣ ମୋର ପ୍ରବଳ ଭୟ ଡଙ୍ଗାରେ।
ବୁଲିବ।
ସେପଟ ଲାଗିବ। ତ ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଳିଲା, ଡଙ୍ଗାରେ ଯାତ୍ରା। ତ ଆପଣମାନଙ୍କ ଭିତରୁ କିଏ ତ ପ୍ରାୟ ବସିଥିବେ କି ବସିନଥିବେ, ତ କମେଣ୍ଟ କରି କହିବେ କେଉଁମାନେ ଡଙ୍ଗାରେ ବସନ୍ତି। ତ ଏବେ ଆମର ଗଜବାଣୀରୁ ବୁଲାବୁଲି ସରିଗଲା। ତ ଏବେ ଯିବା ଆମ ସ୍କୁଲକୁ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଅନୁଷ୍ଠାନ ପ୍ରାଙ୍ଗଣ ଦେଖନ୍ତୁ, ପିଲାମାନଙ୍କ ଚାରିକ୍ରମେ କେତେ ସାରା ଫୁଲ ଗଛ ସବୁ ଲଗା ହେଇଛି। ସବୁ ପିଲାମାନେ ନିଜ ହାତରେ ରକ୍ଷଣାବେକ୍ଷଣ କରନ୍ତି ସବୁ ଗଛର, ଫୁଲ ଗଛ ସବୁ ଦେଖନ୍ତୁ। ବିଭିନ୍ନ ପ୍ରକାର ଫୁଲ ଗଛରେ ଆମ ଅନୁଷ୍ଠାନରେ ସଜେଇ ହେଇଛି। ନାନାଦି ପ୍ରକାର ଫୁଲ ଗଛ ଆପଣ ଏଠି ପାଇବେ। ଦେଖନ୍ତୁ କେତେ ନିଜର ସବୁ ଗଛ ଚାରା ବି ଆମର ଏଠି ମାଗଣାରେ ବଣ୍ଟନ ହୁଏ ଆମ ଏ ଅନୁଷ୍ଠାନରେ। ଦେଖନ୍ତୁ।
ସତରେ ଯେମିତି ଛୋଟ ଛୁଆମାନଙ୍କର କେୟାର ନିଆଯାଏ ନା, ସେମିତି ଏଠି ଗଛମାନଙ୍କର ବି କେୟାର ନିଆଯାଏ। ଦେଖନ୍ତୁ, ସେଥିଲାଗି ତ ଗଛମାନେ କେତେ ସୁନ୍ଦର ଭାବରେ ହସୁଛନ୍ତି ଦେଖନ୍ତୁ। ଏଠି ବିଭିନ୍ନ ପ୍ରକାର ଚାରା ବି ବଣ୍ଟନ କରାଯାଏ। ସେଥିରେ ବହୁତ ସୁନ୍ଦର ଭାବେ ଆମ ପିଲାମାନେ ଏ ଗଛ ଗୁଡ଼ିକର ଯତ୍ନ ନିଅନ୍ତି ଏବଂ ଏମାନଙ୍କୁ ଲାଳନ ପାଳନ କରନ୍ତି।
ତ ସାଙ୍ଗମାନେ, ଏଇଟା ହେଉଛି ଆମ ଯେଉଁ କଳ୍ପତରୁ ଅନୁଷ୍ଠାନ ଅଛି ମନ୍ଦିର ପ୍ରାଙ୍ଗଣ, ଆଉ ଏଇଟା ହେଉଛି ଆମ ବାବା ଭାଇଙ୍କର ଆଶ୍ରୟସ୍ଥଳୀ। ଦେଖନ୍ତୁ, ସବୁ ଆମରି ଅନୁଷ୍ଠାନ ପିଲାମାନଙ୍କର ସବୁ ପରିଶ୍ରମ ବଳରେ ଏସବୁ ସବୁଜ ଗଛ ସବୁ ଲଗା ହେଇପାରିଛି, ସବୁ ସଫାସୁତୁରା ସବୁ ହେଉଛି। ଦେଖନ୍ତୁ। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ତୁଳସୀ ବଗିଚା ସବୁ ଲଗାଯାଇଛି। ସବୁ ଆମ ପିଲାମାନେ ଦେଖାରଖା କରନ୍ତି, ଜଗାରଖା ବି କରନ୍ତି। କଳ୍ପତରୁ ଅନୁଷ୍ଠାନଟି ଆମର ମାନେ ପାଠ ପଢ଼ାକୁ ସେବା ରୂପେ ମାନି ନେଇଛି। ପିଲାମାନଙ୍କୁ ଏଠି ଫିଜିକାଲ ଆଉ ଫିଜିକାଲ୍ ଟ୍ରେନିଂ ଦିଏ, ସମସ୍ତ ପ୍ରକାର ସାମରିକ ବେସାମରିକ ଟ୍ରେନିଂ ବି ଦିଆଯାଏ ଏବଂ ଅଫଲାଇନ୍ ଅନଲାଇନ୍ କ୍ଲାସ୍ ବି ପଢ଼ାଯାଏ, ପାଠ ବି ପଢ଼ାଯାଏ। ଦେଖନ୍ତୁ, ଏଇଠି ଆମର ପିଲାମାନେ high jump, long jump practice କରନ୍ତି। ଉଭୟ ପୁଅ ଝିଅମାନେ ସବୁ ମିଶି ଏଠାରେ ଅନୁଷ୍ଠାନଟି ମାଗଣା ସବୁ ଶିକ୍ଷାଦାନ କରାଯାଏ। ଏଠି ଆମର ସବୁ ବଡ଼ ଭାଇମାନେ ଅଛନ୍ତି, ଆମକୁ ଉଚିତ ମାର୍ଗ ବି ଦେଖାନ୍ତି। କହୁନ ଆଜିର ଏ ବିଷୟରେ କିଛି ନାହିଁ, ମାନେ କ'ଣ?
ସାଙ୍ଗମାନେ, ଏ ଦେଖନ୍ତୁ, ଇଏ ଆମର ଗୋଟେ ପରମ୍ପରା ରହିଛି। ଏଠି ଆମର ଯେଉଁ ମାଆଙ୍କ ପାଇଁ ଯେଉଁ ପ୍ରସାଦ ହୁଏ, ପ୍ରଥମେ ମାଆଙ୍କ ପାଇଁ ଏଠି ଲଗାଯାଏ, ତାପରେ ଆମେ ସମସ୍ତେ ଏହାକୁ ଗ୍ରହଣ କରନ୍ତି। ଦେଖନ୍ତୁ, ଏଠି ପ୍ରଥମେ ମାଆଙ୍କୁ ହିଁ ପ୍ରସାଦ ଦିଆଯାଉଛି। ସତରେ ଏମିତି ଆମ ପରମ୍ପରା ଆମ ବଞ୍ଚି ରହିଛି ଆମର ଏଇ କଳ୍ପତରୁ ଅନୁଷ୍ଠାନରେ ଏବଂ ସମସ୍ତେ ଏଇ ପରମ୍ପରାକୁ ମାନିକି ଚଳନ୍ତି। ଏବଂ ସମସ୍ତେ ଦେଖନ୍ତୁ କେମିତି ମୁଣ୍ଡ ନୁଆଇଁ ପ୍ରଣିପାତ କରି ମାଆଙ୍କୁ ଜଣାଉଛନ୍ତି।
ମାନେ ପରିଶେଷରେ ଆମେ ଖାଇବାକୁ ବସିଲୁ, ସାଙ୍ଗରେ ବିଜୟ ଅଛନ୍ତି ଆମର। ଆଉ ଦେଖନ୍ତୁ, ସାଙ୍ଗମାନେ ସବୁ ବସିଛନ୍ତି। ହେଇଛି ଆଇଟମ୍ କ'ଣ ଦେଖାଯାଉ। ସୁପ୍ରିୟା, ସୁପ୍ରିୟା ଦିଦି, ସୁପ୍ରିୟା ଦିଦି।
ମୋର ବଢ଼ା ହେଇସାରିବ ରେକର୍ଡ଼ିଂ।
ତ ସାଙ୍ଗମାନେ, ସମସ୍ତେ ଗୋଟେ ଜାଗାରେ ମିଶିକି ଖାଇବାର ମଜା ହିଁ କିଛି ଅଲଗା। ଆଉ ଏଇଟା ହେଉଛି ଆମ ଅନୁଷ୍ଠାନ, ଏଇଟା ହେଉଛି ଆମ ସ୍ବାଭିମାନ, ଏଇ ହେଉଛି ଆମ ପରମ୍ପରା। ଦେଖନ୍ତୁ। ବିଜୟ ଭାଇ, ଖାଇବାର ପ୍ରତୀକ୍ଷା କରି କେମିତି ଲାଗୁଛି ଫିଲିଙ୍ଗସଟା ଟିକେ କୁହ।
ଆଗକୁ ଯା।
ସୁପ୍ରିୟା, ଖାଇବା କେମିତି ଲାଗୁଛି? ୱେଲ୍, ଏବେ ଜଣେ କାକୁଡ଼ି ସାଲାଡ଼ ଦେବି, ଟେଷ୍ଟ କର ଟିକେ। ତମେ ଟେଷ୍ଟ କର କାକୁଡ଼ି ସାଲାଡ଼।
ନା।
କର ଟିକେ, ଦେଖିବା କ'ଣ। ହଁ, ଥାଉ। ଠିକ୍ ଅଛି, ଅଳ୍ପ ଦିଅ ଭାଇ, ଅଳ୍ପ।
ସାଦା ସବୁ ତମର ଦେବି ଆଇଁଷ ତାଙ୍କୁ ଦିଆହେଇଛି।
ଭାଇ, ଏବେ ଆସିଗଲା ଆମର ସ୍ପେଶାଲ, ଯେଉଁ ସବୁ ଓଡ଼ିଆମାନଙ୍କର ପ୍ରିୟ ମୁଢ଼ି ଘାଣ୍ଟ। ବିଜୟ ଭାଇ, ସ୍ପେଶାଲ ସବୁ ଓଡ଼ିଆମାନଙ୍କର ପ୍ରିୟ ମୁଢ଼ି ଘାଣ୍ଟ ନାଇଁ କି? ତମେ ଟିକେ ଖାଅ ଟିକେ, ତମ ମୁହଁରେ ଆମେ ଟିକେ ଶୁଣିବାକୁ ଚାହୁଁଛୁ। ହଉ, ଠିକ୍। ହଁ, ଭାତ ଘାଣ୍ଟିଏ ଲାଷ୍ଟ ପର୍ଯ୍ୟନ୍ତ ଖାଇସାରିନାହାନ୍ତି। ମାନେ କେମିତିଆ କ'ଣ ହେଇଥିଲା କୁହନ୍ତୁ?
ସୁପର ସୁପର, ବହୁତ ଟେଷ୍ଟି।
ବାସ୍, ଆଜି ଯାକ ଆମ ସୌଭାଗ୍ୟ ନନା ସହ ଦେଖା ହେଲା। ଆଉ ଭଳିଆ ମାହୋଲ, ଏଇ ହେଉଛି ଆମ ଅନୁଷ୍ଠାନ, ଏଇ ହେଉଛି ଆମ ସ୍ବାଭିମାନ। ଦେଖନ୍ତୁ, ସମସ୍ତେ ଗୋଟେ ଜାଗାରେ ମିଶିକି ଖାଉଛୁ, ପିଉଛୁ, ବଢ଼ୁଛୁ, ବହୁତ ହି ଭଲ ଲାଗୁଛି। ନନା ଉଠିବେନି ଆପଣ? ଆଜ୍ଞା, ହଉ ଆସନ୍ତୁ।
ଆଉ ନା ନା, ଯିବୁନି।
ନନା, ଆଜିର ଅନୁଭୂତିଟା ନନା କେମିତି କ'ଣ ଲାଗିଲା?
ବହୁତ ସୁନ୍ଦର।
ଆଉ ଖାଇବାଟା? ସବୁ ଓଡ଼ିଆମାନଙ୍କର ତ ପ୍ରିୟ ଆମର ମୁଢ଼ି ଘାଣ୍ଟ। ନନା, ଆପଣ ଜାଣିଛନ୍ତି, ସବୁ ଓଡ଼ିଆମାନଙ୍କର ପ୍ରିୟ ଆମର ମୁଢ଼ି ଘାଣ୍ଟ। ସେ ଚିକେନ୍ ନୁହଁ କି ମଟନ୍ ନୁହଁ, ଆମର ମୁଢ଼ି ଘାଣ୍ଟ ହେଲେ ଆମେ ଖୁସି। ଆଉ କେମିତି କ'ଣ ନନା ଆଜି ହେଇଥିଲା ଘାଣ୍ଟ?
ବହୁତ ବଢ଼ିଆ ହେଇଥିଲା। ମାଛ ପିସ୍ ସଫିସିଏଣ୍ଟ, ପୁରା ସରି ସରି ବଢ଼ିଆ ହେଇଥିଲା ଘାଣ୍ଟିଆ।
ହଉ ହଉ।
କହୁନ ତମେ କିଛି।
ଭାଇ, ଖାଇବା ପୂର୍ବରୁ ଏକ୍ସପିରିଏନ୍ସଟା କ'ଣ ଭାଇ, ଅନୁଭୂତିଟା କେମିତି ଲାଗୁଛି?
ଖାଇସାରିଲେ କହିବି ନା ଏକ୍ସପିରିଏନ୍ସ।
ଠିକ୍ ଅଛି। ଏ ଭୋକର ଅନୁଭୂତିଟା?
ଆମେ ଖାଇବାକୁ ବହୁତ ଅପେକ୍ଷା କରି ରହିଛୁ, ଆସିଲେ।
ତ ଅନ୍ତ ଘଟିଲା, କିଛି ଅସୁବିଧା ନାହିଁ। ଆସ୍ତେ ଆସ୍ତେ ଖାଇବା ଆସୁଛି, ଖାଇବାର ଅନ୍ତ ବି ଘଟିଲା, କିଛି ଅସୁବିଧା।
ଯୋଉ ଦବାନର ଏକ୍ସପିରିଏନ୍ସଟା
ବହୁତ ଭଲ।
ମୋର ଗାଁଟି କାଦୁଆ।
ହଁ, ସେମିତି ଗୋଟେ କରୁଛି ଆଉ। ନାଇଁ ଭାଇ, ଫାଇନାଲି ବହୁତ ସମୟ ପରେ ଭାଇଙ୍କ ସହ ଦେଖା ହେଇଗଲା। ଭ୍ରମର ଭାଇ, ଆମ ଅନୁଷ୍ଠାନର ସମସ୍ତ ଭାଇ ଭାଇ ଏଇଠି। ଆଉ ଖାଇଲ ନା ନାଇଁ ଭାଇ?
ନାଇଁ, ଖାଇନି, ଖାଇବା।
ହଉ ହଉ। ଦେଇ ଅମି ଦେଇ।
ସାମନ୍ତରାୟ।
ଅମି ଦେଇ, କଣ ଏ ତ ଭାତ ବଡ଼ି ତମେ ଘାଣ୍ଟିଆ ନେଇଛ, ବେଶୀ ନାହିଁ।
ହୁଁ। ଭିଡ଼ିଓ ଭଲ ଭିଡ଼ିଓ ଛାଡ଼ୁଛି।
ସତରେ ଭଲ ଲାଗୁଛି।
ବଢ଼ିଆ ହେଉଛି, ବିଶ୍ୱାସ କର, ବଢ଼ିଆ ହେଉଛି।
ଆଜିର ଖାଇବାଟା ଆଉ କେମିତି କଣ ଲାଗୁଛି ଟେଷ୍ଟ?
ଆଜିର ଖାଇବା ବିଶ୍ୱାସ କର ପୁରା ଟପ୍ ହେଇଛି, ନଙ୍ଘା ହେଇଛି, ଜବରଦସ୍ତ ହେଇଛି। ଆପଣମାନେ ଆସନ୍ତୁ, ଖାଇଲେ ଜାଣିବେ।
ବାସ୍, ଆମ ଅନୁଷ୍ଠାନର ଦେଖ ଅମିତ, ଚିକେନ ମଟନ ତ ଦୁନିଆ, କିନ୍ତୁ ପ୍ରତି ଓଡ଼ିଆଙ୍କର ପ୍ରିୟ ହେଉଛି ମୁଢ଼ି ଘାଣ୍ଟ।
ପ୍ରତି ଓଡ଼ିଆଙ୍କର ହେଉଛି ମୁଢ଼ି ଘାଣ୍ଟ।
ବାସ୍ ବାସ୍, କାଟିଦବ, ବାସ୍ ବାସ୍।
ଘାଣ୍ଟିଆଟା ଚିକେନ ମଟନକୁ ବି କାଟିଦେବ ହେଲା। ତ ଆପଣମାନେ ଆସନ୍ତୁ, ମାଛ ଘାଣ୍ଟିଆ ସ୍ପେଶାଲ ହେଇଛି ଆପଣମାନଙ୍କ ପାଇଁ।
ଆମେ ତ ଭାଇ ଓଡ଼ିଆ ପୁଅ, ଭାତରେ ଆମ ଡାଲି ନେବା ନାହିଁ, ଭାତ ମଝିରେ ଘାଣ୍ଟିଆ ଖିଆ ହବ।
ଜବରଦସ୍ତ ଘାଣ୍ଟିଆ ହେଇଛି।
ବାସ୍ ବାସ୍, ଠିକ ଅଛି। ଆଉ ପିକା କଣ,
ଭାଇ ଆଉ କିଛି କହିଲେନି ଭାଇକି ଆଉ
ଆଜିକାର ଆମର ମୁଖ୍ୟ ଅତିଥି ହେଉଛନ୍ତି ଆମ ଗଣେଶ ଭାଇ, ଯିଏକି ଯାହା ହଉ ଆମ ଗଣରେ ଆଜି ଉପସ୍ଥିତ। ନା ଖାଇବା ଗଣେଶ ଭଲ ହେଇଛି ତ? ଭଲ।
ବଢ଼ିଆ ବଢ଼ିଆ ଟପ୍।
ଶାନ୍ତଶିଷ୍ଟ ଭଦ୍ର ନମ୍ର ପିଲାଟି, ବୋତାମଟା ବାହାରି ଯାଉଛି ଧୀରେ ଧୀରେ, ତେଣୁକରି ଅନୁଷ୍ଠାନ ତରଫରୁ ଅନୁରୋଧ।
ନନା ନନା
କଣ କହିବି?
ଭାଇ ବସିଯିବା ସବୁ।
ବାବୁଲାଇ, ଆମର ତ ପ୍ରତି ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି କ'ଣ ନା ଭାତ ସାଙ୍ଗରେ ମାଛ ଘାଣ୍ଟିଆ। ଆମର ଚିକେନ କି ମଟନ ଆମେ ଶାନ୍ତି ନୁହଁ। ବାସ୍ ବାସ୍। ଆଉ ତ କେମିତି କ'ଣ ହେଇଛି ଖାଇବାଟା ଟିକେ ତମ।
ବହୁତ ବଢିଆ ହେଇଛି, ଆଉ ଆପଣମାନେ ବି ଆସିଲେ ବହୁତ ଭଲ ଲାଗିଲା।
ବାସ୍, ଯାହା ହଉ, ଭାଇମାନଙ୍କ କଦଳୀ ପତ୍ରରେ ଭାଇମାନଙ୍କ ସାଙ୍ଗରେ ମିଶିକି ଖାଇବାଟା ଆ ମଜାଟା ପୁରା ନିଆରା।
ଏଇ କ୍ଷୀରି।
ପୁରା ବହୁତ ନିଆରା, ମିଳିବନି, ବର୍ଷେ ଥରେ ତ ମିଳେ।
ବାସ୍ ବାସ୍।
ଆଉ
ପୁଣି ପାଖରେ ଯଦି ଭ୍ରମର ଭାଇ ବସିଥିବେ ତାହେଲେ ଖାଇବାରେ ତ ପୁରା ଚାରି ଚାନ୍ଦ ଲାଗିଯିବ। ଆଉ
ମଜା।
ହଉ ଗଣେଶ, ଖାଇଦେ।
କାମ କେହି କରୁନାହାନ୍ତି।
କାଇଁ ଛାଡ଼ି ଚାଲିଗଲୁ ମତେ ରେ, କାଇଁ ଛାଡ଼ି ଚାଲିଗଲୁ।
ତ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି ଆଉ ଆମ ଅନୁଷ୍ଠାନକୁ ଆସିଥିଲି ଆଉ ଏବେ ବି ସବୁ କାମ ସରିଲା। ଆଉ ଇଏ ହେଉଛନ୍ତି ଭାଇ ଜଣେ ଆଉ ପୁରା ଭଲ ମୋଟିଭେଟର ଆଉ ପଜିଟିଭ୍ ସପୋର୍ଟର, ଆମ ସୁଭାଷ ଭାଇ, ଆମ ବଡ଼ ଭାଇ ଜଣେ। ଆମକୁ ବି ବହୁତ ମାନେ ସେ ଠିକ୍ ୱେରେ ଆମକୁ ନେଇଛନ୍ତି। ଆମେ ତାଙ୍କ ପାଖରେ ପଢ଼ୁଛୁ। ଭାଇ, ଆଉ ପିଲାମାନେ ଯେଉଁ କ୍ୟାରିୟର ବିଷୟରେ ଟିକେ କହିବେ, କେମିତି କ'ଣ କହିବେ?
ଲାଇଫରେ ସକ୍ସେସ୍ ପାଇବା ପାଇଁ ଗୋଟେ ହିଁ ଜିନିଷ କି କୌଣସି ସମୟରେ ବି ହାର ମାନିଯିବନି। ଯେଉଁ ପର୍ଯ୍ୟନ୍ତ ତମମାନଙ୍କୁ ସକ୍ସେସ୍ ନ ମିଳିଛି, କଣ୍ଟିନ୍ୟୁଅସଲି ଚେଷ୍ଟା କରିଚାଲ। Nothing is shortcut to getting the success. ବାସ୍, ଏଇ ଗୋଟେ ହିଁ ୱାର୍ଡ଼।
Thank you ନନା। ଆଉ ନନା, ପୁଣି ଆପଣ ତ ଛୁଟି ତ ଏବେ ସରିଯିବ, ଆଉ ନେକ୍ସଟ ଟାଇମ୍ ପୁଣି ଆସିଲେ ପୁଣି ଦେଖା ହବ। ବହୁତ ମିସ୍ କରିବି ଭାଇ ନନା ଆପଣଙ୍କୁ।
Sure.
Okay. ଭାଇ ବର୍ତ୍ତମାନ ଦାୟିତ୍ୱରେ।
ସବୁ ସରିଯାଇଛି, ଏବେ ବାସନ ମଜା ଚାଲିବ।
ଆଉ ସବୁଠୁ ଏଇଟା ତ ଭାଇ ବଡ଼ ଦାୟିତ୍ୱ, ଆଉ କ'ଣ ଅଛି? ଚନ୍ଦନ ଭାଇଙ୍କ ଦାୟିତ୍ୱ। ଭାଇ, ତୁମେ ଯାଉଛ? ଆଉ ବଡ଼ ଦାୟିତ୍ୱ ଦିଆହେଇଛି ତମକୁ, କ'ଣ ଅଛି?
ସାଙ୍ଗମାନେ, ଏବେ ଆମେ ଘରକୁ ଫେରୁଛୁ। ସତରେ ଆଜିର ଦିନଟି ବହୁତ ମିସ୍ ହେବ ଆଉ ବହୁତ ଭଲ ବି ଥିଲା ଆଜି ଦିନଟି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ମତାମତ ବି ନିଶ୍ଚୟ ଜଣାଇବେ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ତ ରହୁଛି, ଜୟ ଜଗନ୍ନାଥ।